ଗଳ୍ପ ଅନ୍ତର୍ମନ, ଲେଖିଛନ୍ତି ରୋଜାଲିନି ମିଶ୍ର। ଗୁଣନିଧିବାବୁ ବଜାରରୁ କିଲେ ମଟନ ଧରି ଆସିଛନ୍ତି ଦେଖି ଚିଡ଼ି ଉଠିଲେ ବିମଳା ଦେବୀ। ତୁମ ମୁଣ୍ଡ ଫୁଣ୍ଡ ଖରାପ ହୋଇଗଲାଣି କି? ତୁମେ କୋଉ କାଳେ ଏମିତି ମଟନ ଖାଇବାକୁ ଭଲ ପାଉଥିଲ ବା? ଏକାବେଳେ କିଲେ ଧରି ଚାଲି ଆସିଛ। ଖାଏନି ବୋଲି ଯେ ଖାଇବିନି ସେ ବି ତ କିଛି ନିୟମ ନାହିଁ। ତୁମେ ନିତୁକୁ କୁହ ଆଜି ଭଲ କି ମଟନଟା ରାନ୍ଧିବ ମୋ ପାଇଁ। ଆଜି ତ ରବିବାର, ଆମ ଘରେ କେହି ବି ଆଇଁଷ ଖାଇବୁନି। ଖାଇବାକୁ ଏକା ତୁମେ ଗୋଟାଏ ଲୋକ, ଆଉ ସେ ଛୁଆଟା କ'ଣ ଟିକେ ଖାଇବ? ମଟନ ହେଲେ 2 ଖଣ୍ଡରୁ 3 ଖଣ୍ଡ ତୁମ ପତରରେ ପଡ଼େନି, ସେଥିରେ ପୁଣି ତୁମେ ଧରିକି ଆସିଛ କିଲେ। ତୁମ ମୁଣ୍ଡକୁ ବେଳେବେଳେ ଏମିତି ପୋକ କାମୁଡ଼େ କାହିଁକି କେଜାଣି? ଓହୋ, କେତେ ଫେଣଉଛ ସେଇ ଗୋଟିଏ କଥାକୁ। ଆଜି ଟିକେ ମନ ହେଲା ଖାଇବାକୁ, ନେଇ ଆସିଲି। ମଣିଷକୁ ଶାନ୍ତିରେ ଖୁଆଇ ଦେବନି ଟିକେ ତୁମେ, ବୁଝିଲ? ଯାଅ ରାନ୍ଧିଦିଅ ଟିକେ ଭଲରେ ତେଲ ମସଲା ଦେଇକି। ଆଉ ହଁ, ରାଗ ଜମା କରିବନି। ମୁଁ ଆଉ ମୋ ନାତିଆ ଏବେ ଖାଇବୁ, ଆଉ ଯାହା ବଳିବ ସବୁ ରଖିଦେବ ମୋ ପାଇଁ। ମୁଁ ରାତିରେ ବି ଖାଇବି ରୁଟି ସହ। ଦିନବେଳା ଖାଇସାରିବା ପରେ ଯେତେବେଳେ ରାତି ଖାଇବାରେ ତାଙ୍କ ପାଇଁ ରୁଟି ସହ ମଟନ ବଢ଼ା ହେଉଥିବା ଦେଖିଲେ, ଗୁଣନିଧି ବାବୁ ଡାକ ପକାଇଲେ ବୋହୂକୁ, ଏ ମା ନିତୁ, ପେଟଟା କାହିଁ ଆଜି ଗଡ଼ବଡ଼ ଲାଗୁଛି। ଦିବେଳା ଆଇଁଷ ଦିହରେ ଯାଉନି ଆଉ। ଏଗୁଡ଼ା ନେଇଯା, ଆଉ ତୁମମାନଙ୍କ ପାଇଁ କ'ଣ ସାଧା ତରକାରୀ କରିଛ ଯଦି ଟିକେ ଦିଅ, ନହେଲେ ଗରମ କ୍ଷୀର ଟିକେ ଦିଅ, ମୁଁ ରୁଟି ଦିଖଣ୍ଡ ଖାଇଦିଏ। ଏକଥା ଶୁଣି ରୋଷେଇ ଘରୁ ଝପଟି ଆସିଲେ ବିମଳା। କହିଲେ, ମୁଁ ଜାଣିଥିଲି ପରା ଏଇଆ ହେବ ବୋଲି। ଦିନକୁ ଦିନ ଲକ୍ଷ୍ମୀ ଛଡ଼ା ପ୍ରକୃତି ତୁମର ବାହାରୁଛି ସବୁ। ଏତକ ଯାକ ମଟନ ଏବେ ଫୋପଡ଼ା ହେବ ସବୁ। କ'ଣ ପାଇଁ ଫୋପଡ଼ା ହେବ? ସନା ମାଆକୁ ଡାକି ଦେଇଦିଅ। ସକଳ ଘଟେ ନାରାୟଣ, ଯାହା ପେଟକୁ ତ ଗଲେ ଗଲା, ନଷ୍ଟ କାହିଁକି ହେବ? ଦୁମ୍ ଦୁମ୍ ହୋଇ ଚାଲିଗଲେ ବିମଳା। ବିମଳା ଚାଲିଗଲା ପରେ ନିତୁ ଆସି ଚୁପଚାପ ମୁଚୁକି ହସି ପଚାରିଲା ଶ୍ୱଶୁରଙ୍କୁ, ବାପା, ମୁଁ ତ ଆଜି ସକାଳୁ ସନ୍ଦେହ କରୁଥିଲି ଯେ କିଛି ତ ଗୋଟେ ରହସ୍ୟ ନିଶ୍ଚୟ ଅଛି। ଆପଣ ତ କେବେ ବି ଦିନରେ ଦୁଇବେଳା ଆଇଁଷ ଖାଆନ୍ତିନି, ତେଣୁ ମୁଁ ଭଲରେ ଜାଣିଥିଲି ଆପଣ ରାତିରେ ଆଜି ମଟନ ଖାଇବେନି। ସେଥିପାଇଁ ସାଧା ତରକାରୀ ଟିକେ ଅଧିକା କରିଥିଲି ମଧ୍ୟ। କିନ୍ତୁ ଏମିତି କାହିଁକି ବାପା? ନିତୁ କଥା ଶୁଣି ଟିକେ ଚାରିଆଡ଼େ ଆଖି ବୁଲେଇ ଆଣିଲେ ଗୁଣନିଧି ବାବୁ, ଆଉ ଧୀରେ ଧୀରେ କହିଲେ, ମାରେ, କାଲି ସକାଳେ ଘର ପଛପଟୁ ଠାକୁର ପୂଜା ପାଇଁ ଫୁଲ ତୋଳୁଥିଲି। ପାଚେରୀ ସେପଟୁ ଶୁଣିଲି ସନା ତା ମାଆକୁ କହୁଥିଲା, ବୋଉଲୋ, ମଟନଟା ଖାଇଲେ କେମିତି ଲାଗେ ଭୁଲିଗଲିଣି। 2 ବର୍ଷ ତଳେ ଯାଇଥିଲୁ ଗୋଟେ ବାହାଘର ଭୋଜିକୁ ହଣ୍ଡାହାଣ୍ଡି ମାଜିବାକୁ ଯେ ଆଣିଥିଲୁ ମୋ ପାଇଁ ଟିକେ ପଲିଥିନରେ ପୂରେଇ। ସେ ବି ଏତେ ରାଗ ହୋଇଥିଲା ଯେ ମୁଁ ଭଲରେ ଖାଇ ବି ପାରିଲିନି। ଆଉ ଟିକେ ମଟନ ଆଣି ଆମ ଘରେ ରାନ୍ଧନ୍ତେନି? ପୁଅ କଥା ଶୁଣି ସନା ମା କହିଲା, ଆମର ତ ଦାଣ୍ଡରୁ ଆସିଲେ ହାଣ୍ଡିରେ ପଶୁଛି। ମଟନ କିଲୋ ହେଲାଣି 600 କି 700 ଟଙ୍କା। ଟଙ୍କା 500 ଏକାଠି କରିପାରୁନି ବୋଲି ଟିକେ ଡାକ୍ତରକୁ ଦେହ ବି ଦେଖେଇ ପାରୁନି, ଆଉ ବାବୁଙ୍କର ମଟନ ଖାଇବାକୁ ମନ ହେଉଛି। ଆଚ୍ଛା ମା, କହିଲୁ ଦେଖି, ଗରିବ ଘରେ ଜନ୍ମ ହୋଇଛେ ବୋଲି କ'ଣ ତାର ମନ ନାହିଁ, ଇଚ୍ଛା ନାହିଁ? ମାରେ, ସେମାନେ ବି ଆମ ପରି ମଣିଷ। ସେମାନଙ୍କର ବି ପେଟ ଅଛି ମାନେ କ୍ଷୁଧା ଅଛି, ଜିହ୍ୱା ଅଛି ମାନେ ଖାଦ୍ୟ ଲାଳସା ଅଛି, ଶରୀର ଅଛି ମାନେ ମନ ଅଛି, ଦିନ ଅଛି ମାନେ ସ୍ୱପ୍ନ ଅଛି। ଫରକ ଏତିକି ଯେ ସେମାନଙ୍କ ଗରିବ ଆଗରେ ସେମାନେ ଅସହାୟ, ସେମାନଙ୍କ ଭାଗ୍ୟ ହାତରେ ସେମାନେ ବିଭତ୍ସ। ଆଉ ଆମେମାନେ ଏତେ ସ୍ୱାର୍ଥପର ଯେ କେବେ ବି ଚେଷ୍ଟା କରୁନା ସେମାନଙ୍କ ଅନ୍ତର୍ମନକୁ ଟିକେ ପଢ଼ିବା ପାଇଁ। ମୁଁ ଯଦି ଆଜି ତୋ ଶାଶୁକୁ କହିଥାନ୍ତି ଯେ ଅଧ କିଲୋ ମଟନ ରାନ୍ଧି ସନା ପାଇଁ ଦେଇଦିଅ ବୋଲି, ସେ କ'ଣ ଶୁଣିଥାନ୍ତା ମୋ କଥା? ଯା ମା, ସନା ମାଆକୁ ଡାକି ତରକାରୀଟା ଦେଇଦିଅ ତାକୁ, ଖାଉ ତା ଛୁଆଟା ଟିକେ। ଦର୍ଶକ ବନ୍ଧୁ, ଏ କ୍ଷୁଦ୍ର ଗଳ୍ପଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।